ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଓଡ଼ିଆ ଟପ୍ ଇନଫର୍ମେସନ୍ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଭିଡ଼ିଓକୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଦିନରେ 15ଟି ଖବରକୁ ଆମେ ଜାଣିନେବା। ତେବେ ପ୍ରଥମ ଖବର ହେଉଛି, ବନ୍ଧୁ ରଖିଲେ ବନ୍ଧୁଙ୍କ ନିମନ୍ତ୍ରଣ। ଦିଲ୍ଲୀରେ ସୁପାରିଶ ରାଷ୍ଟ୍ରପତିଙ୍କ କୋବିନ୍ଦଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୀରଭଦ୍ର ସିଂ। ତେବେ ପୂର୍ବତନ ସାଂସଦ ତଥା ରାଷ୍ଟ୍ରପତିଙ୍କ ବନ୍ଧୁ ବୀରଭଦ୍ର ସିଂ ରାଷ୍ଟ୍ରପତି ଭବନ ଯାଇ ମହାମହିମ ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଗତ 4 ତାରିଖରେ ଶୁକ୍ରବାର ରାଷ୍ଟ୍ରପତିଙ୍କୁ ଯାଇ ରାମନାଥ କୋବିନ୍ଦଙ୍କୁ ଶୁକ୍ରବାର ଭେଟିଛନ୍ତି। ଭେଟିବା ପରେ ଉଭୟ ଉଭୟଙ୍କ ସହିତ ବିଭିନ୍ନ ପ୍ରସଙ୍ଗଗତ ମନମୁଖ ଆଳାପ କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାର ବିକାଶ ନେଇ ବି ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜ ଆସିବାକୁ ବି ସେ ନିମନ୍ତ୍ରଣ ଦେଇଥିବା କହିଛନ୍ତି ପୂର୍ବତନ ସାଂସଦ ବୀରଭଦ୍ର ସିଂ। ତେବେ ଚାଲନ୍ତୁ ପର ଖବରକୁ ଆମେ ଜାଣିନେବା। ତେବେ ପର ଖବର ଯାଇଛି, ରାଜକ୍ଷମା ଆଗ୍ରହକୁ ଚ୍ୟାଲେଞ୍ଜ କରି ନିର୍ଭୟା ମାମଲାରେ ଦୋଷୀ ବିନୟ କରିଥିବା ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ତେବେ ରାଜ୍ୟକ୍ଷମା ଆବେଦନ ଆଗ୍ରହକୁ ଚ୍ୟାଲେଞ୍ଜ କରି ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା ଓ ଦାୟର କରିଥିବା ଆବେଦନର ଶୁଣାଣି ଶେଷ କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଶୁକ୍ରବାର ଅପରାହ୍ନ 2ଟା ବେଳେ ତାହା ଘୋଷଣା କରାଯିବ। ଜଷ୍ଟିସ୍ ଆର୍ ଭାନୁମତୀଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିବ I pad. ତେବେ ଉତ୍ତରପ୍ରଦେଶର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଆଇପ୍ୟାଡ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀମାନେ ଆଇପ୍ୟାଡ୍ ବ୍ୟବହାର କରିବା ଶିଖିଗଲେ ଆସନ୍ତା ସପ୍ତାହରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଆଉ ଜାଗା ବ୍ୟବହାର କରାଯିବ ନାହିଁ। ତେବେ ପରବର୍ତ୍ତୀ ଖବର ହେଉଛି, ମହାତ୍ମା ଗାନ୍ଧୀ ନରେଗା ମାନକରେ ଓଡ଼ିଶା ଅଗ୍ରଣୀ ହୋଇଛି। ତେବେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଗୁରୁତ୍ୱପୂର୍ଣ୍ଣ ମାନକଗୁଡ଼ିକରେ ଓଡ଼ିଶା ଜାତୀୟ ହାର ତୁଳନାରେ ଆଗେଇ ରହିଛି। ସମୟ ଅନୁସାରେ ମଜୁରୀ ପଇଠ, ହିତାଧିକାରୀ ଭିତ୍ତିକ ପ୍ରକଳ୍ପ, ନିଯୁକ୍ତି ସୃଷ୍ଟି, ଇ ପଇଠ ଆଦି ମାମଲାରେ ଓଡ଼ିଶାର ପ୍ରଦର୍ଶନ ବେଶ ଉତ୍ସାହଜନକ ଅଛି। ଆଜି ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ମନରେଗା ପରିଚାଳନା ପରିଷଦ ବୈଠକରେ ଆଲୋଚନାରୁ ଏହି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। କୋହଲି ଶୀର୍ଷରେ ସାଥିରେ ବୁମରା ପ୍ରଥମ ସ୍ଥାନ ହରାଇଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ ଭାରତୀୟ ଅଧିନାୟକ ବିରାଟ କୋହଲି ଆଇସିସି ଦିନିକିଆ ମାନକର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନ୍ୟୁଜିଲାଣ୍ଡ ଶୃଙ୍ଖଳାରେ କୋହଲି ତୃତୀୟ ତିନି ମ୍ୟାଚରେ ମୋଟ 75 ରନ୍ କରିଥିଲେ। ତଥାପି ପ୍ରଥମ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି। ତାଙ୍କ ପଛକୁ ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ଶୃଙ୍ଖଳାରୁ ବିଶ୍ରାମ ପାଇଥିବା ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ସ୍ଥିର ରହିଥିଲା ବେଳେ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିବା ନ୍ୟୁଜିଲାଣ୍ଡ ତାରକା ରସ୍ ଟେଲର ଗୋଟିଏ ସ୍ଥାନ ଉଠି ସଦ୍ୟ ପ୍ରକାଶିତ ମାନ୍ୟତା ତାଲିକାରେ ଚତୁର୍ଥ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର ହେବ, ଅପରାଧିକ ମାମଲା ଥିବା ଅପରାଧୀମାନଙ୍କୁ ଟିକେଟ୍ ଦେବାର କାରଣ ଦର୍ଶାଅ, ସୁପ୍ରିମକୋର୍ଟ କହିଛନ୍ତି। ତେବେ ଅପରାଧୀ ମାମଲା ଥିବା ପ୍ରାର୍ଥୀମାନଙ୍କୁ କେଉଁ କାରଣରୁ ଟିକେଟ୍ ଦିଆଯାଇଛି, ତାହା ଦର୍ଶାଇବାରୁ ଗୁରୁବାର ଦିନ ସୁପ୍ରିମକୋର୍ଟ ରାଜନୈତିକ ଦଳମାନଙ୍କୁ କହିଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆଣିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଏହି ପଦକ୍ଷେପ ନେଇଛନ୍ତି ଜଣାପଡ଼ିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କର ଓ ୱେବସାଇଟ୍ରେ ସେମାନଙ୍କ ଅପରାଧିକ କାର୍ଯ୍ୟକଳାପର ବିବରଣୀ ନିଆଯିବ। ତେବେ ସଡ଼କରେ ପରବର୍ତ୍ତୀ ଖବର ଅଛି, ସଡ଼କରେ ରହିବନି ଖାଲଖମା। ତେବେ ସଡ଼କରେ ରହିବନି ଖାଲଖମା। ସମୟ ଆସିବ ହ୍ୱାଇଟ୍ ଟଫି ପ୍ରଯୁକ୍ତି କରିବ ସାବଧାନ। ତେବେ ସଡ଼କରେ ଯେଉଁ ଅଛି ଆମର ଯେଉଁ ଖାଲଖମା ଅଛି ଆଉ ହ୍ୱାଇଟ୍ ଟଫି ଯେଉଁ ଅଛି, ସେଗୁଡ଼ା ଆଉ ରହିବନି। ତେବେ ସେଗୁଡ଼ିକର ସବୁ ସମାଧାନ କରାଯିବ। ତେବେ ସଡ଼କରେ ଥିବା ଖାଲଖମା ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟିଛି। ଏହି ସମୟରେ ସମାଧାନ କରିବା ଲାଗି IIT Bhubaneswar associate professor doctor Dinkar Papsla ଏକ ନୂତନ ପ୍ରଯୁକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ବିଟୁଟିକୁ ବ୍ୟବହାର କରି ନିର୍ମାଣ କରାଯିବ, ଯାହାଦ୍ୱାରା ଏହି ସମୟରେ ସମାଧାନ କରାଯିବ ହାଇଫାଇଟ୍ ଟ୍ରଫି ପ୍ରଯୁକ୍ତି, ଅର୍ଥାତ୍ ରାସ୍ତାର ଉପର ଭାଗରେ କିଛି ଅଂଶକୁ ସମ୍ପୂର୍ଣ୍ଣ ବାହାର କରି ସେଥିରେ ବିଟୁମିନ୍ ବଦଳରେ କଂକ୍ରିଟ୍ ବ୍ୟବହାର କରିବା ହେଉଛି ଏହି ପ୍ରଯୁକ୍ତି ପ୍ରମୁଖ ଅଂଶ। ତେବେ ପରବର୍ତ୍ତୀ ଖବର ହେଉଛି, ସୋନିଆ ଗାନ୍ଧୀଙ୍କ ଅସୁସ୍ଥ ଯୋଗୁଁ ପୁଣି କଂଗ୍ରେସର ନେତୃତ୍ୱ ନେବେ କିଏ? ଆମର ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଦଳର ମୁଖ୍ୟ କରାଯିବ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଇବାକୁ ଏପ୍ରିଲ ମାସରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପୂର୍ଣ୍ଣ ଅଧିବେଶନ ବସିପାରେ। ରାହୁଲଙ୍କ ପୁନର୍ବାର କଂଗ୍ରେସର ମୁଖ୍ୟ କରାଯାଉ ବୋଲି ଦଳର ବରିଷ୍ଠ ସଦସ୍ୟମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବର ରହିବ, ଓଡ଼ିଶାରେ ବୃଦ୍ଧି ପାଇଛି କର୍କଟ ରୋଗ। 5 ବର୍ଷରେ 2.48 ମାମଲା ପଞ୍ଜୀକରଣ କରାଯାଇଛି, ଯେଉଁଟାକି ଓଡ଼ିଶାରେ କର୍କଟ ରୋଗ ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ମେଡ଼ିକାଲ ଗବେଷଣା ପରିଷଦର ଜାତୀୟ କ୍ୟାନ୍ସର ରେଜିଷ୍ଟ୍ରି ପେରାଗ୍ରାମଠାରୁ ଏହି ତଥ୍ୟ ଜଣାପଡ଼ିଛି। ଜାତୀୟ କ୍ୟାନ୍ସର ରେଜିଷ୍ଟ୍ରି ପେରାଗ୍ରାମ ତଥ୍ୟ ଅନୁସାରେ ଓଡ଼ିଶାରେ 2014ରୁ 2018 ପର୍ଯ୍ୟନ୍ତ କ୍ୟାନ୍ସର ମାମଲା ବୃଦ୍ଧି ହୋଇଛି। ଏହି 5 ବର୍ଷରେ ସମୁଦାୟ 2,48,775 କ୍ୟାନ୍ସର ମାମଲା ପଞ୍ଜୀକୃତ ହୋଇଛି। 2014ରେ ଓଡ଼ିଶାରେ 45,736 ମାମଲା, 2015ରେ 47,666 ମାମଲା, 2016ରେ 49,474 ମାମଲା, 2017ରେ 5763 ମାମଲା ଓ 2018ରେ 53,936 ମାମଲା ରହିଥିଲା। ତେବେ ରାଜ୍ୟର କ୍ୟାନ୍ସର ଅନୁଷ୍ଠାନଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଦେବା 2016-17 ଅନୁମୋଦନ କରାଯାଇଥିବା 97.62 କୋଟି ଟଙ୍କାକୁ 2016ରେ 17 କୋଟି 35.829 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଆମର ପରବର୍ତ୍ତୀ ଖବର ରହିବ, ବିଏମ୍ସିର ରାଜସ୍ୱ ଆଦାୟ 50 କୋଟି କମିବା ଫନିକୁ ଆଳ କଲା। ତେବେ ଯେଉଁଟା ଅଛି, ଚଳିତ ଆର୍ଥିକ ବର୍ଷରେ ବିଏମ୍ସି 150 କୋଟି ରାଜସ୍ୱ ଆଦାୟ କରିବାରୁ ଟାର୍ଗେଟ ରଖିଛି। ହେଲେ ବର୍ଷ ସରିବାକୁ ସରିଲାଣି, ରାଜସ୍ୱ ଆଦାୟ ମାତ୍ର 60 କୋଟି ଛୁଇଁଛି। ଆଉ ପ୍ରାୟ ଦେଢ଼ ମାସ ଥିବାରୁ ବିଏମ୍ସି ପାଖରେ ବଡ଼ ଲକ୍ଷ୍ୟ ରହିଛି। ଏହି ସଂକଳ୍ପ ମଧ୍ୟ ସମୟ ମଧ୍ୟରେ 90 କୋଟି ଆଦାୟ କରିପାରିଲେ ଟାର୍ଗେଟ ଛୁଇଁବ। ହେଲେ ବର୍ତ୍ତମାନର ସ୍ଥିତି ଯାହା ଏବଂ ଯେଉଁଭଳି ରାଜସ୍ୱ ଆଦାୟ ହେଉଛି, ସେଥିରେ ମୋଟ ରାଜସ୍ୱ ଆଦାୟ 100 କୋଟି ଛୁଇଁବା ବି କଷ୍ଟକର ହୋଇପଡ଼ିବ। ତେବେ ଯଦି ବା 100 କୋଟି ଛୁଇଁବ, ତେବେ ତାହା ଗତ ଆର୍ଥିକ ବର୍ଷ ଭଳି 100 କୋଟିରୁ 1-2 କୋଟି ଅଧିକ ରହିବ। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ରୁଗ୍ଣ ହେଉଛି ଝାରସୁଗୁଡ଼ା ଅର୍ଥନୀତି, ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ଶିଳ୍ପ। ତେବେ ଏକଦା ଶିଳ୍ପ ନଗରୀରେ ଗୌରବ ଅର୍ଜନ କରିଥିବା ଝାରସୁଗୁଡ଼ାର ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହୋଇବାରେ ଲାଗିଛି। ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ ହୋଇଯିବା ପରେ ଏହାର ସିଧାସଳଖ ପ୍ରଭାବ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି, ନିଯୁକ୍ତି ଓ ବ୍ୟବସାୟ ଉପରେ ପଡ଼ିଛି। ଜିଲ୍ଲାରେ ଦ୍ରୁତ ଗତିରେ ବେକାରୀ ସମସ୍ୟା ବଢ଼ୁଛି। ବେକାର ଯୁବକ ବିପଥଗାମୀ ହେବାରୁ ଜିଲ୍ଲାରେ ଦିନକୁ ଦିନ ଅପରାଧ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବର ରହିବ, 35 ଡିଗ୍ରୀ ଛୁଇଁଲା ମାଲକାନଗିରି, 15ରୁ ରାଜ୍ୟରେ ବଢ଼ିବ ତାତି। ତେବେ ଆସନ୍ତା 13, 14 ତାରିଖ 2 ଦିନ ଧରି ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ଥଣ୍ଡା ପାଗ ରହିବ। 15 ତାରିଖରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ସବୁ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନର ତାପମାତ୍ରା 30 ଡିଗ୍ରୀ ଟପିବାକୁ ଥିବ ବେଳେ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରକୁ ଚାଲିଯିବ। ତେବେ ଫେବୃଆରୀ 15, 17 ତାରିଖ ଯାଏ ଭୋର ସମୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସର୍ବପୁର ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର ରହିବ, ଖୁବ୍ ଶୀଘ୍ର ନିର୍ମାଣ ହେବ ସରି ସେତୁ, 317 କୋଟିରେ ନେଲା ଆରକେଡି। ତେବେ ମାଳତୀପାଟପୁରର ସିଧାସଳଖ ପୁରୀ ବଡ଼ଦାଣ୍ଡଠାରେ ପହଞ୍ଚିବା ପାଇଁ ବହୁ ପ୍ରତିଷ୍ଠିତ ସରି ସେତୁ ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆଜି ପୂର୍ବତନ ସଚିବଙ୍କ ଅଧ୍ୟକ୍ଷତାରେ ସୂଚନା ହୋଇଥିବା ଟେଣ୍ଡର ଆରକେଡି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ମିଳିଛି। 3 ଲକ୍ଷ 300। ଏବେ ଆମର ଯେଉଁ ଶେଷ ଖବରଟା ଅଛି, ତିନୋଟି ରାଷ୍ଟ୍ରୀୟତ ସାଧାରଣ ବୀମା କମ୍ପାନୀରେ 2500 କୋଟିର ପୁଞ୍ଜି ଭର୍ତ୍ତି କରାଯିବ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ତିନୋଟି ସାଧାରଣ ବୀମା କମ୍ପାନୀ ଯଥା ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ଓ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ଓ United India insurance company limited ପାଇଁ ପୁଞ୍ଜି ଉପଲବ୍ଧ କରାଯିବ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ ଆମର ଯଦି ଭିଡ଼ିଓଟା ଭଲ ଲାଗିଛି ଏବଂ ଆପଣଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରନ୍ତୁ। ଏବେ ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।